କପଡ଼ା ବିକ୍ରି ପାଇଁ ଯାଉଥିବା ବେଳେ ସଡ଼କ ଦୁର୍ଘଟଣା, ଜଣେ ମୃତ। ବରଗଡ଼ ଗୋବିନ୍ଦପୁରର 55 ବର୍ଷୀୟ ଉପେନ୍ଦ୍ର ଗଡ଼ିଆ କପଡ଼ା ବିକ୍ରି ପାଇଁ ଯାଉଥିବା ସମୟରେ ବରଗଡ଼ ଜାତୀୟ ରାଜପଥ ଟେଙ୍ଗନାନାଲି ବ୍ରିଜ୍ ଛକ ନିକଟରେ ଏକ ଲାଲ ରଙ୍ଗର ଟ୍ରକ୍ ଧକ୍କା ଦେଇ ଫେରାର ମାରିଛି। ତେବେ ଘଟଣାସ୍ଥଳରେ ଉପେନ୍ଦ୍ରଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଉତ୍ତେଜନା ସୃଷ୍ଟି ହେବା ସହ ରାସ୍ତାରୋକ ଆନ୍ଦୋଳନ କରାଯାଇଛି।
ବହୁତ ଦୁଃଖଦ ଘଟଣା ଏଇଟା ମୋର ଗାଁ ଲାଗି, ମୋର ପଞ୍ଚାୟତ ଲାଗି। ଗୋଟେ ଗରିବ ଲୋକ କପଡ଼ା ବିକିକିରି ତାର ପରିବାର ପୋଷଣ କରୁଥିଲା। ସେ ଭୋର 5ଟାରୁ ଉଠିକିରି ତାର ନିତ୍ୟକର୍ମ ସାରିକିରି ସେ ଝାରସୁଗୁଡ଼ା ଯିବା ଲାଗି କପଡ଼ା କାଲି ରାତି ଘିନିଛି ବରଗଡ଼ରୁ, ଆଉ ଝାରସୁଗୁଡ଼ା ବିକି ଯିବା ଲାଗି ସାଇକେଲରେ ସେ ବାହାରୁଥିଲା। 5:30 ବଜେ ଏଇ ଦୁର୍ଘଟଣା। ମୋତେ ଗାଁର ପିଲାମାନେ ଫୋନ୍ କଲେ, ମୁଁ ଘଟଣାସ୍ଥଳକେ ଆଇଲି। ବହୁତ ହୃଦୟ ବିଦାରକ ଦୃଶ୍ୟ। ଆଉ ଏଇ ପରିବାର ଇ ଯେହେତୁ ନିଜେ ତାର ପରିବାରକେ କପଡ଼ା ବିକ୍ରି ଚଲାଉଥିଲା, ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେଁ, ତାର କେନ୍ତି ତାର ପରିବାର ସୁବିଧା ହେଇପାରବା, ତାର କମ୍ପନସେସନ୍ କେନ୍ତି ସେ ପାଇପାରବା। ଆଉ ଯେନ୍ଟା ତ ଜଣଙ୍କର ମୃତ୍ୟୁ ଲାଗି ସବୁ ଆମେ ସମବେଦନା ଜଣାମା, ତାର ଆତ୍ମାକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କର୍ମା, ଏଇଟା ଆମର କର୍ତ୍ତବ୍ୟ। ଆଉ ତାର ପରିବାରକେ ସାହାଯ୍ୟ ସହଯୋଗ କରବାର ମୋର ସରପଞ୍ଚ ମୋର କର୍ତ୍ତବ୍ୟ।
ଘଟଣାସ୍ଥଳକୁ ବରଗଡ଼ ତହସିଲଦାର, ବିଡିଓଙ୍କ ସମେତ ଆଡିସନାଲ ଏସ୍ପି ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହି ରାସ୍ତାରେ ଦିନକୁ ଦିନ ଦୁର୍ଘଟଣା ଓ ଲୁଟ୍ ବୃଦ୍ଧି ପାଉଥିବା ବେଳେ ଅଞ୍ଚଳବାସୀ ଏହି ରାସ୍ତାରେ ସିସିଟିଭି ଲଗାଇବା ସହ ପୋଲିସ ପାଟ୍ରୋଲିଂ କରାଯାଉ ବୋଲି ଦାବି କରିଛନ୍ତି।
ମୋର ବାପା।
ଆଜକେ ଲଗନାନ।
ମୋ ନାଁ ରାହୁଲ ବନିଆ ଆଜ୍ଞା।
ଏଇ ଯେନ୍ ଡେଥ୍ ହେଇଛନ୍, ତମର କାଁ ଲାଗେ?
ମୋର ବାପା।
ତମର ବାପା?
ହଁ।
କାହିଁ ଯାଉଥିଲେ ଏଇଟା?
ଏ କପଡ଼ା ବିକି ଯାଏସନ୍।
କେତେବେଲେ ଯାଉଥିଲେ?
ଏ 5:30 ବଜେ ଆଜ୍ଞା। ହେ ପୁରା ସାଇଡ୍ କେ ଯାଉଥିଲେ ଆଜ୍ଞା, ଡିସି କରି ପଲେଇ ଯାଇଛି।
ତୁମେ କାଣା ଚାହୁଁଛ?
ଏ କାଣା ଚାହେଁ ମୁଁ ଆଜ୍ଞା, ଆମର କିଏ ମାନେ ତାପରେ କମଉଥିଲା, ଦୁଇ ଭାଇ ପଢୁଥିଲୁ। କାଁ କରମୁ, ଜବ୍ ଲାଗି ଟ୍ରାଏ କରୁଥିଲୁ, କିଛି ନା ହଉତେ ପୁରା ମତେ ଆମକୁ ଦୁଇଟା ଗ୍ରାଜୁଏସନ୍ କରିଛୁ ଆଜ୍ଞା।
ଦୁଇ ପିଲା?
ହଁ।
କେତେ ବର୍ଷ ହଉଛି ଆପଣଙ୍କୁ?
ହୋତେ 26।
କାଣା ଚାହୁଁଛ?
ସରକାର କେ ସେ ଯେନ୍ ଡ୍ରାଇଭର ଡିସି ସେ ଆସୁ ଆଉ ଯେତେ ଜଲ୍ଦି ହେବା ଧରୁ। ମୋର ବୁଆର ଯେନ୍ କିଛି ସହଯୋଗ ମିଲୁ ସରକାର ଆଡ଼ୁ ଆଜ୍ଞା, ଆଉ କାଣା କହେମି ଆଜ୍ଞା। ହଁ, ଦୁଇ ଭାଇକେ ଯେନ୍ତା କାମଟେ ମିଲୁ ଆଜ୍ଞା। ଘରେ କମାବାର ଲାଗି କିଏ ନାଇଁ ଆଜ୍ଞା।
ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ମୃତ ବ୍ୟକ୍ତିଙ୍କ ପୁଅକୁ ସରକାରୀ ଚାକିରି ପ୍ରଦାନ କରାଯିବା ସହ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ।
ପଢ଼େଇଛେଁ, ମୋର୍ ପୁଅମାନଙ୍କର ଚାକିରି କରାମି ବୋଲି ମୋର୍ ପୁଅମାନକେ ପଢ଼େଇଛେଁ। ମୋର୍ ପୁଅମାନଙ୍କର ମନୋକାମନା କିଏ ପୂର୍ଣ୍ଣ କରବା? ମୋର୍ ପୁଅମାନେ ଚାକିରି କରୁ, ମୋର୍ ପୁଅମାନଙ୍କୁ ଚାକିରି ଦଉ।